ତ ହାଇ ଫ୍ରେଣ୍ଡସ୍, ଆପଣ ହାତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବ୍ଲଗ୍ କ'ଣ କେମିତି ହେଉଛି। ତ ଫିର୍ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ସୂର୍ଯ୍ୟ ଦେଖିପାରୁଥିବେ ଏଠି ସକାଳୁ ସୂର୍ଯ୍ୟ ଉଦୟ ହେଲେଣି। ତ ସାଇଡ଼୍ରେ କୁହୁଡ଼ି ଗୁଡ଼ା, କୁହୁଡ଼ି ଖାଲି ଦେଖନ୍ତୁ କେମିତି କେମିତି କୁହୁଡ଼ି, ପୁରା କୁହୁଡ଼ି ଅଲଗା ପ୍ରକାର। ତ ଆଜି ଆମ ଡେ 2। ତ ସକାଳୁ ସକାଳୁ ପଳାଇଲେଣି। ଦେଖୁଛି ଆପଣଙ୍କୁ ପ୍ରଥମେ ଟାଇମ୍ଟା କେତେଟା ହେଲାଣି। ଦେଖନ୍ତୁ, 6:36 ହେଲାଣି। ତ ଫାଷ୍ଟ ଦିନ ତ ଜିମ୍ ଯାଇକି ତ ଦେହ ହାତ ଏମିତି ସବୁ ବଥା। ତ ଯଦି ଛାଡ଼ିଦେବା ନା, ତ ଦେହ ହାତ ଟିକେ ଅଧିକ ବଥା କରିବ। ତ କ'ଣ ତ ଯିବା, ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ତ ଗାଡ଼ି ଦେଖିପାରୁଥିବେ ପଛରେ ପୁରା ଗାଡ଼ି ପୁରା ରେଡ଼ି। ତ ଦେହ ହାତ ସବୁ ବଥା। ତ ଯେଉଁମାନେ ଯାଇଛନ୍ତି ଜିମ୍, ତ ସେମାନେ ଟିକେ କମେଣ୍ଟରେ କହିବେ, ତ ଜିମ୍ ଗଲା ପରେ ଫାଷ୍ଟ ଦିନ କେମିତି କ'ଣ ବଥା ବଥା କରେ। ତ ଆମର ତ ପୁରା ଦେହ ହାତ ସତ କଥା ଫ୍ରେଣ୍ଡସ୍ ଅଲଗା ପ୍ରକାର ବଥା ସବୁ। କିନ୍ତୁ ତ ଯାହା ହଉ, ଦେଖିବା ଯିବା। ତ ଏখানে ସକାଳୁ ସକାଳୁ ଆଜି ବାହାରି ହେଇଛେ, ତ ଯିବା। ତାପରେ ଆମେ ଏଠୁ ବାହାରିଛେ 2 ଜଣ। ଆଉ ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ତ ଏଗୁଡ଼ାକ ସବୁ ନା, ତ ହାତ ଫାତ ସବୁ ଏଗୁଡ଼ାକ ତ ସବୁ ପୁରା ବଥା ଅଲଗା ପ୍ରକାର। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଜିମ୍କି ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ଏମିତିଆ କୁହୁଡ଼ି, ତ କୁହୁଡ଼ି ସକାଳୁ ସକାଳୁ କରୁଛି, ତ ମାନେ ଶୀତ ଲାଗୁଛି, ମାନେ ତ ହାତ ଫାତ ସବୁ ପୁରା ବରଫ ହେଇଯାଇଛି ମୋର। ତ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ ସେଇ ଜାଗାରେ ଦେଖନ୍ତୁ ଏ କ'ଣ ହେଇଛି ଏମିତି, ଏଠି କ'ଣ ହେଇଛି, କ'ଣ ହେଇଛି ଇଏ ପୁରା ଦେଖନ୍ତୁ ଧଳା ହେଇକି ସେଇ ଭିତରକୁ ପଳେଇଛି। ତ ସେଇଟା ଅଲଗା ପ୍ରକାର ଗୋଟେ ସେଠି ହେଇଛି। ଏଦିନ ପରେ ମୁଁ ସୂର୍ଯ୍ୟ ଉଦୟ ଦେଖିନି। ହଁ, ଯେମିତି ଦେବା ଟିକେ ଏର କ'ଣ ହେଇଛି ଏଟା ବୁଝିପାରୁନି କିଛି। ଏତେ ଦିନ ପୁରା ତ ଆମେ ବେନିୟନ ପିନ୍ଧିକି ବୁଲୁଛେ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ତ ଜିମ୍ର କେହି ଆସିନାହାନ୍ତି, ତେଣୁକରି ଆମେ ପଳେଇ ଆଇଛେ ରାସ୍ତାଟେ ଚାଲିବା ପାଇଁ। ତ ଦେଖିପାରୁଥିବେ ରାସ୍ତାରେ ଚାଲି ଚାଲି ଚାଲିଛେ। ଚାଲନ୍ତୁ ଦେଖିବା, ଜିମ୍ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଯଦି ତ ସାର୍ ହେରିକା ପଳେଇ ଆସିବେ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ବହୁତ ଦିନ ପରେ କିନ୍ତୁ ସୂର୍ଯ୍ୟ କିରଣଟା ଦେଖିତେ ପାଇନି। ତ ମୁଁ ତ ସବୁବେଳେ ଉଠେ ଲେଟ୍ର, ତ ଜିମ୍ ବାହାନାର ତ ସୂର୍ଯ୍ୟଙ୍କୁ ବି ଟିକେ ଦେଖିବା ପାଇଁ ଟିକେ ପାଉଛି। ଆଉ
ମୁଁ ଭାବିଲି ତ ଆସିବିନି।
ନା, ମୁଁ ଆସିବି। ତ ଚାଲନ୍ତୁ, ଜିମ୍ରୁ ଆସିକି ପହଞ୍ଚିଗଲେ। ଆଜିକାର ଏକ୍ସରସାଇଜ ସରିଲା, ଏବେ ଯିବା। ତ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ପାଗଟା ଆପଣମାନଙ୍କୁ ପ୍ରଥମେ କେମିତି ଦେଖ, ପାଗଟା ଦେଖିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି ପାଗ କରିଛି। ତ ଆମେ ବାହାରି ସାରିଛେ ଯିବା ଜିମ୍। ତ ଗାଡ଼ି ଅବସ୍ଥା ଦେଖନ୍ତୁ, ତ ଚକାକୁ ଦେଖି ଗାଡ଼ି ଯେଟା ଜାଣିପାରୁଥିବେ। ତ ଗାଡ଼ି ଅବସ୍ଥାଟା ଦେଖନ୍ତୁ, ଗାଡ଼ିର କଲର୍ ଚେଞ୍ଜ ହେଇଯାଇଛି ଧୂଳି। ଏଇ ଯେ ଆମର ଏ ପାଖ ରାସ୍ତା ଯେ ଧୂଳି। ତ ଏଇখানে ଯିବା ଜିମ୍। ତ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଦେବ ଯିବା। ସକାଳୁ ସକାଳୁ ସୂର୍ଯ୍ୟ ଦେବତା ବି ବାହାରି ଆଇଲେଣି, କିନ୍ତୁ କୁହୁଡ଼ି ପାଇଁ ସୂର୍ଯ୍ୟ ଦେବତା ଏତେ ଆଉ ଜଣା ପଡ଼ୁନାହାନ୍ତି।
ବୁଢ଼ୀ କହୁଛି ରୁହ, ଏବେ ତମଟା ଆମେ ଆସିନୁ।
ହଁ।
ଆଉ ଟିକେ ଶୋଇତେ ଯିବ।
ହଁ, ତ ଚାଲନ୍ତୁ ଯିବା ଆମେ ଜିମ୍। ତ ଆମେ ଆସିକି ଜିମ୍ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ସେ ଜିମ୍ ଖୋଲା ହେଇନି। ତ ସେ ଭାଇଙ୍କ ପାଖକୁ ଫୋନ୍ କଲି, ତ ସେ ଆସିଲା ପରେ ଖୋଲିବେ। ତ ଦେଖିବା କ'ଣ କେମିତି ହେଉଛି। ତ ସକାଳୁ ସକାଳୁ ଟିକେ ଲେଟ୍ରେ ଖୋଲୁଛନ୍ତି ଅବଶ୍ୟ, ତ ସନ୍ଧ୍ୟାବେଳେ ଟିକେ ଖୋଲି ଦେଉଛନ୍ତି। ସନ୍ଧ୍ୟାବେଳେ ଆମେ ଆସି ଆଇଲା ବେଳକୁ ସେମାନେ ଖୋଲି ଦେଉଛନ୍ତି। ତ ଦେଖନ୍ତୁ କ'ଣ ଅଛି, କେମିତି କ'ଣ ହେଉଛି। ଜିମ୍ରେ ଆସିକି ପହଞ୍ଚିଲୁ। ଆମେ ଆଇଲୁଣି 7ଟା ମୁଣ, 7ଟା କେଇଠି 6:45 ମୁଣ ଆମେ ଆଇଲୁଣି। ଜିମ୍ରେ ଆସି ପହଞ୍ଚିଲେ, ଟିକେ ଏକ୍ସରସାଇଜ୍ କରିବା। ଆମର ୱାର୍କଆଉଟ୍ ଏବେ ଚାଲିଛି।
ସେଇଭଳିଆ ଟେକିବ ଡମ୍ବଲ, ଟେକିଲା ବେଳେ ଚલો।
ହାଲକା ହାଲକା। ହଁ, 1, 2, 3, 4, 5, 6, 7, 8।
ଆଜିକାର ଏକ୍ସରସାଇଜ ସରିଗଲା, ଏବେ ଯିବା। ଯିବା। ଗୋଟେ ଝାଳ ପୁରା ହେଇଛେ, ଖରା ବି ପୁରା ଅଲଗା ପ୍ରକାର ଖରା। ଆମେ ଯେତେବେଳେ ଆଇଲେ କୁହୁଡ଼ି କୁହୁଡ଼ି କରିଥିଲା, ଏଇକ୍ଷଣା କିନ୍ତୁ ଖରା କଲାଣି ପୁରା। ଦେଖନ୍ତୁ ଗଛର ଆମ୍ବ, ଦେଖନ୍ତୁ ଦେଖନ୍ତୁ, ସବୁ ହେଲାଣି ଆସ୍ତେ ଆସ୍ତେ ସବୁ ଆମ୍ବ। ଖରା ତ ପଡ଼ୁଛି ଆଉ। ବଢ଼ିଆ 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 ଗୀତ ତମେ ଗାଇଲ। ଯାହା ହଉ, ଏଥର ଆମ୍ବ ହେଇଛି। ଆର ବର୍ଷ ଆମ୍ବ କିଛି ଥିଲାନି। ଆର ବର୍ଷ ଦୁଇଟା କାନ୍ତରୁ ଆମ୍ବ ଥିଲା, ଦୁଇଟା କାନ୍ତରୁ ଆଇଲା ଥିଲା ତ ମିସ୍ତ୍ରୀ କାମ କରତା ଆଇଲେ, ସେ ଖାଇଦେଇକି ପଳେଇଲେ। ଆମେ କ'ଣ ମନା କରିହେବ କାହାକୁ? ଦେଖନ୍ତୁ ଆମ୍ବ ସବୁ, କିନ୍ତୁ ଏ ଆମ୍ବଟା ଭାରି ମିଠା। କିନ୍ତୁ ଏଇ ଯେଉଁ ମୋଟା ଗଛଟା, ତ ମୋଟା ଗଛ ଆମ୍ବଟା ଭାରି ମିଠା କିନ୍ତୁ ଲାଗେ। ସେ ମୋଟା ଗଛ ଆମ୍ବଟା, ଯେତେ ଆମ୍ବ ଗଛ ଆମ ସବୁଠାରୁ ଏଇ ଆମ୍ବଟା ବହୁତ ମିଠା ଲାଗେ। କିନ୍ତୁ ଆଗରୁ ମନେ ଅଛି ଆମର, ମାନେ ଧାନ ଝଡ଼ା ହବ ନା, ଏଇ ଜାଗାରେ ସବୁ ମାନେ କୁଟା ଥିବ, କୁଟା ଥିବ, ତ ଏଇଠି ସବୁ ଚଢ଼ିକି ଆମେ ସବୁ ଆମ୍ବ ଖାଇବା। ମାନେ କ'ଣ ଯେ ଝଡ଼ା ବେଶୀ ଝାଡ଼ା ଯେ ଉଞ୍ଚା ହେଇଯାଏ ନା, ତ ସବୁ ଚଢ଼ିକି ଆମ୍ବ ଖାଉ ଆଗରୁ ମନେ ହୁଏ। ସେଇକ୍ଷଣା ଗଛ ସବୁ ଧାପେଲାଣି ଆସ୍ତେ ଆସ୍ତେ। ତ ଆଗରୁ ଗଛ ଏତେ ତଳେଇକି ନଥିଲା, ଉଞ୍ଚେଇକି ଆଗରୁ ଗଛ ଥିଲା, ଉଞ୍ଚେଇକି ଥିଲା। ସେ ବିଲ ହାଇଟ୍ର ଆମର କ'ଣ ଗାତଟା ବିଲରେ ଥିଲା ନା ଆଗରୁ। ଏଇ ଜାଗାଟା ମାଟି ପଡ଼ିଗଲା, ଯେଠୁ ଉଞ୍ଚା ହେଇଗଲା। ତ ଆମ ହାତ ଦେଖିପାରୁଥିବେ, ଆରାମସେ ପାଇ ଦେଖିପାରୁଥିବେ, ଆରାମସେ ହାତ ପାଇଯାଉଛି ଆମ୍ବକୁ, ଦେଖିପାରୁଥିବେ। ଏମିତି ସବୁ କଥା। ଆଉ ତା ଆଉ ଏ ଆମ୍ବ ଯେ ଖାଇଦେବ ନା, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ତାକୁ ଦେବି ମୁଁ। ନା, ଯିଏ ଆମ୍ବ ଖାଇଦେବ, ଦୁଇଟା ତିନିଟା ଆମ୍ବ ଯେ ଖାଇଦେବ, ତାକୁ ମୁଁ ଆମର 10 ଟଙ୍କିଆ ଥଣ୍ଡା ଗୋଟେ ତାକୁ କିଣିକି ଦେବି। ହେଁ, ପାଚିଲା ନୁହେଁ, କଞ୍ଚାଳେ ଖାଇବୁ। କଞ୍ଚାଳେ ତିନିଟା ଆମ୍ବ ଖାଇବୁ। ହଉ, ଠିକ୍ ଅଛି। ହଉ, ଆମ୍ବ ବାଛୁ, କିଛି ନାହିଁ, କିଛି ଦେମିନି, କେବଳ ଆମ୍ବ। ତିନିଟା ଆମ୍ବ ଖାଇବୁ, 10 ଟଙ୍କା ଥଣ୍ଡା ଗୋଟେ ପିଇବୁ, ବୁଝିଲୁ ନା? ନା, ସେଟା କ'ଣ ପାଇଁ ଦେମି? ଯିଏ କମ୍ପ୍ଲିଟ୍ କରେ ତାକୁ ମୁଁ ଦେମି। ଯିଏ ତିନିଟା ଯେ ଆମ୍ବ ଖାଇଦେବ, ତାକୁ ମୁଁ ଦେମି ଥଣ୍ଡା ଗୋଟେ। ହଉ, ଦେଖିଆ କରି ଖାଇଦେବୁ। ଯେତେ ଯେ ଆମ୍ବ ଖଟା ନ ଖଟା ନ କହିବାର କଥା। ହଁ, ଆମ୍ବ, ଆମ ଗଛ ଆମ୍ବ ତୁ ଖାଇଦେବୁ। ହଁ, ଆଳେ ନାଇଁ। ହଁ, ଆଳେ ନେଇକି ସେଠି ଦେଖିବା ଛଡ଼ା ବସିଛନ୍ତି ହେଇ। ବେ ତମ ସାଙ୍ଗ ସେମାନେ ହଉନାହାନ୍ତି କେହି? ସେମାନେ ସେଠି ଯାଇ ବସିକି ରାସ୍ତା ଉପରେ ଖେଳୁଛନ୍ତି। ତମ ବଡ଼ ଛୁଆ, ତମ ମୁହଁ ଟିକେ ଦେଖିବା, ତମେ କେନ ବଡ଼ ହେଲ? ତମ ମୁହଁ ଟିକେ ଦେଖ।
ସେମାନେ ଅଙ୍ଗନବାଡ଼ିରେ ଉଠୁଛନ୍ତି ବା।
ଏଁ, ତମେ ତୃତୀୟ ଶ୍ରେଣୀରେ ପଢିଲଣି? ମିଛ କଥାଟା ଖାଲି କହୁଛି।
ମୋ ଚତୁର୍ଥ ହବ।
ହଁ।
ଜୁସ୍ ପିଇବୁ?
ନା, ଡଲିଆକୁ ଦେ।
ନା, ତୁ ଟିକେ।
ଛୁଆଟା ତା ହାତକୁ କେର କଲାଣି ଦେଖ। ସେ ଏରଙ୍ଗ ଯେ ଖେଳୁଛି ଛୁଆଟା, ତା ହାତକୁ କେର କଲାଣି ଦେଖ।
ଭଲ ଚାମଚ ଦେ।
ତା ହାତରେ ବି ନେଇଛି। ମ୍ୟାଡ଼ାମ, ଆମକୁ ଟିକେ ଦବ ନା କି ସବୁ ବନଉଛ?
ହଁ, ଦବା।
କଣ ଦବ?
10 ଟଙ୍କା ଆଣନ୍ତୁ, ଲସି ଦବା।
10 ଟଙ୍କା ଆଣିବି, ଲସି ପିଇମି। ଏଇ ଲସିଟା ପ୍ରକୃତରେ ମୁଁ ଆଣିଥିଲି ଦୋକାନରୁ ପାର୍ସଲ କରିକି, ସେଇଟାକୁ ସେ ପିଇ ଦେଇକି ଆଣିକି ଖେଳୁଛି। ମତେ କହିଲା 10 ଟଙ୍କା ଦେ, ଲସି ଦେମି।
ଥଣ୍ଡା ଲସି କେମିତି ଆଣିଲୁ ବେ?
ଏଁ, କାଇଁ ସେ ଯେ ତନେ ଥଣ୍ଡା ଆଣିଛନ୍ତି, ସେ ଥଣ୍ଡା କାଇଁ? ଥଣ୍ଡାଟା ଅଧିକ ଟଙ୍କା, ଲସିଟା କମ ଟଙ୍କା। ବୁଝିପାରୁଛ କଥାଟା?
ହଁ, ଥଣ୍ଡାଟା ତୁ 10 ଟଙ୍କିଆ ଆଣିଥିଲୁ କିନ୍ତୁ।
10 ଟଙ୍କିଆ, 20 ଟଙ୍କିଆ ଥଣ୍ଡା ହେ।
30 ଟଙ୍କାରେ ଆଣିଲୁ।
ଲସି କେତେ ଟଙ୍କା?
ଲସି ଗୋଟେ 30 ଟଙ୍କା।
ଫସିଗନି ଆଉ। ହଉ, ଠିକ୍ ଅଛି। ତ ନାଇଁ ବଣି, ମୁଁ ଆପରେ ଆନେ ଲସି ତନେ ଗୋଟେ ଘିନି ଆସିବି, ବୁଝିଲୁ? ବୁଝିଲୁ ନା? ବୁଝିଲୁ?
ଖାଲି ଅଛି ନା ଜୁସ୍।
କଣ ବାଣେ, ମତେ ଟିକେ ଦେ।
ମୁଁ କରିଥିଲି, ତାକୁ ମତେ ଦେ।
ବଣି ତ ତୋରି ଉପରେ ପଡ଼ିଛି।
ବଣି, ମୁଁ କରିଥିଲି, ମତେ ଦେ।
କିଏ ତୁ ପିଇବୁ ନା?
ନା ନା, ମୁଁ କେକରେ ପକେଇବି।
କେକ୍ ଇଏ ତମର କି ଭଳିଆ କେକ୍? କାଦୁଆ କେକ୍।